ଭିତ୍ତିପ୍ରସ୍ତରକୁ 2 ବର୍ଷ ପୂରିବ, ହେଲେ ଏଯାଏଁ ଆରମ୍ଭ ହେଉନି ପୋଲ କାମ। ବାଉଁଶ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଫୁଲବାଣୀ ସହର ନିକଟ ତେରାଗୁଡ଼ା ନୁଆରୀପଦର ରାସ୍ତାରେ ବଡ଼ ସାଲକି ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ଆସିଛି 15 କୋଟି ଟଙ୍କା। ହେଲେ କାମ ଆରମ୍ଭ ହେଉନଥିବାରୁ ତାତିଲେଣି ସ୍ଥାନୀୟ ଲୋକେ। କେବେ କାମ ଆରମ୍ଭ ହେବ ଆଉ କେବେ ସରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲ କାମ ଶୀଘ୍ର ନ ସରିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି ସ୍ଥାନୀୟ ବାସିନ୍ଦା। କେବଳ ପୋଲ କାମ ନୁହେଁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା କାମ ମଧ୍ୟ ବର୍ଷ ବର୍ଷ ଧରି ଆରମ୍ଭ ନ ହୋଇ ପଡ଼ି ରହିଛି। କନ୍ଧମାଳ ଘୁ ଉଦୟଗିରି PWD ଛକରୁ ଦମନଗଞ୍ଜ ଯାଏଁ ରାସ୍ତା କାମ ବି 3 ବର୍ଷ ହେଲାଣି ଆରମ୍ଭ ହେବାକୁ ନାହିଁ। ଏହି ରାସ୍ତା କାମ ଜୁନ୍ 2018ରୁ ଆରମ୍ଭ ହୋଇ ମେ 2019ରେ ସରିବା କଥା। ହେଲେ ଠିକାଦାର ଜଣକ କେବଳ ରାସ୍ତା ତଡ଼ାରେ ବୋର୍ଡ ମାରି ଚୁପ୍ ବସିଛି।
କାମ ଆରମ୍ଭ ହେବ ବୋଲି କହୁଛନ୍ତି, ଟୋଟାଲ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ, ମାଟି ଚେକଅପ୍ ଚାଲିଛି। ଆମେ ତ ଦୀର୍ଘ ବର୍ଷରୁ କାଠ ସଂଘ କରି ଆସୁଛୁ। ବର୍ତ୍ତମାନ କାଠ ସଂଘରେ 4 ମାସ ଯାଉଛୁ, 8 ମାସ ବହୁତ ଅସୁବିଧା ହେଉଛୁ। ଜ୍ୱର ମେଡ଼ିକାଲ ଗଲାବେଳକୁ କେତେବେଳେ ତ ଫୋନ୍ କଲେ ଗାଡ଼ି ବି ମିଳୁନାହିଁ। ତାପରେ ବର୍ଷା ଦିନରେ କେଉଁ ଗାଡ଼ିଟେ ବି ଆମ ଗାଁକୁ ଆସୁନାହିଁ। 8-10 ଖଣ୍ଡ ଗାଁ ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଛୁ।
କାଠ ପୁଲରେ ଏଇଟା ଏବେ 2 ଦିନ ଆମେ ଯାଉଛୁ, ଆଉ ତ ବର୍ଷା ପଡ଼ ବୋଲେ ତ କାଠ ପୁଲ ନେଇ ଯାଉଛି। ଆରୁ ହଁ ଟିକେ ଆଙ୍କୁ ଇଏ ବେଗି ହୋଇଗଲେ ଆମେ ଯିବାର ଆଇବାର କେମିତି ସୁବିଧା ହେବ ବୋଲିକରି ଆମେ ଟିକେ ବେଗି କରା।
ବ୍ରିଜ୍ କାମ ଏବେ କରୋନା ପାଇଁ ବନ୍ଦ ଥିଲା। ଏବେ ଆମର ବୋରିଂ ଫୋରିଂ ଚାଲିଛି, ଡିଜାଇନ୍ ପାଇଁ ଦିଆହେଇଛି। ଆଉ ଏଇ ମାସ ଭିତରେ ସେଇଟା ଆରମ୍ଭ ହେଇଯିବ। ନାଇଁ, ଖାଲି ବ୍ରିଜ୍ ତ ପାଇଁ ଭିତ୍ତିପ୍ରସ୍ତର ଦିଆହେଇନଥିଲା, entire road 10 kilometre with bridge.